ଜାଇକା ହୋଟେଲ ଗୁଳିକାଣ୍ଡ ଘଟଣାରେ ଛତିଶଗଡ଼ରୁ 2 ଜଣଙ୍କୁ ଗିରଫ କଲା ପୋଲିସ। ତୃତୀୟ ଅଭିଯୁକ୍ତ ନାବାଳକଙ୍କୁ ଜୁଭେନାଇଲ ବୋର୍ଡରେ ହାଜର ପାଇଁ ନିଷ୍ପତ୍ତି। ଶିଶୁ ଓ ମହିଳାଙ୍କ ନୂତନ ଖାଦ୍ୟର ସାରଣୀ ଅନୁସାରେ ଅର୍ଥ ବରାଦ ଦାବି। ଅଙ୍ଗନବାଡି କର୍ମୀ ସହାୟିକା ମିଳିତ ମଞ୍ଚର ବିକ୍ଷୋଭ। ଅନୁଷ୍ଠିତ ହେଲା Rotary Club of Baleswar on ସିର ଯୁଗ୍ମ ଅଧିସ୍ଥାପନା ଦିବସ। ଦାୟିତ୍ୱ ଗ୍ରହଣ କଲେ କ୍ଲବର ନବନିର୍ବାଚିତ କର୍ମକର୍ତ୍ତା। ପିଆଜ ବୋଝେଇ ଟ୍ରକ୍ ଚକ ତଳେ ପାଗଳର ମୃତ୍ୟୁ। ସହରର ଅରଳ ବଜାର ଗଳାପୋଲ ଅଞ୍ଚଳରେ ବର୍ଦ୍ଧିତ ଅସାମାଜିକ କାର୍ଯ୍ୟକଳାପକୁ ନେଇ ଉଦ୍ବେଗ। ଦୃଢ଼ ପଦକ୍ଷେପ ଗ୍ରହଣ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଞ୍ଚଳବାସୀଙ୍କ ଦାବି। ନୀଳଗିରି ରଥଯାତ୍ରାରେ Teja auto dealer Greenfield showroom ପକ୍ଷରୁ ଅନୁଷ୍ଠିତ ହେଲା ସେବା କାର୍ଯ୍ୟକ୍ରମ। ହଜାର ହଜାର ଯାତ୍ରୀଙ୍କୁ ପ୍ରଦାନ କରାଗଲା ପାନୀୟ ଜଳ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଜାଇକା ହୋଟେଲ ଗୁଳିକାଣ୍ଡ ମାମଲାରେ ଛତିଶଗଡ଼ର ରାୟପୁର ଅଞ୍ଚଳରୁ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ଯୋଜନ ପାଣିଗ୍ରାହୀ ଓ ସହଯୋଗୀ ସନ୍ଦୀପ କୁମାର ପତିଙ୍କୁ ପୋଲିସ କୋର୍ଟ ଚାଲାଣ କରିଛନ୍ତି। ତେବେ ଏହି ମାମଲାରେ ମେଘଡମ୍ବରୁ ଅଞ୍ଚଳରୁ ଗିରଫ ଅନ୍ୟତମ ସହଯୋଗୀ ନାବାଳକ ଅଭିଯୁକ୍ତ 17 ବର୍ଷୀୟ ଆଶିଷ ଦାସଙ୍କୁ ଜୁଭେନାଇଲ ବୋର୍ଡ ନିକଟରେ ହାଜର କରାଯିବ ବୋଲି ଏସ୍ପି ବି ଯୁଗଳ କିଶୋର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସହରର ଓଟି ରୋଡରେ ନୂଆ କରି ଖୋଲିଥିବା ହୋଟେଲ ଜାଇକାର ମାଲିକ ସୁଦର୍ଶନ ପ୍ରଧାନଙ୍କ ଅଭିଯୋଗ ଅନୁସାରେ ସଦର ପୋଲିସ 189/2018 ନମ୍ବର ମାମଲା ରୁଜୁ ସହ ତଦନ୍ତ ଆରମ୍ଭ କରିଥିଲା। ତେବେ ଏନେଇ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଅଭିଯୁକ୍ତଙ୍କୁ ଠାବ ପାଇଁ ଉଦ୍ୟମ କରାଯାଇଥିଲା ବୋଲି ସେ କହିଛନ୍ତି। ଅଭିଯୁକ୍ତ ଯୋଜନ ଓ ତାର ଦୁଇ ସହଯୋଗୀଙ୍କ ମୋବାଇଲକୁ ଟ୍ରେସ୍ କରି ସେମାନେ ପ୍ରଥମେ ଭୁବନେଶ୍ୱର ଓ ପରେ ଛତିଶଗଡ଼ର ରାୟପୁର ଅଞ୍ଚଳରେ ପହଞ୍ଚିଥିବା ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଟିମ୍ ସେଠାରେ 2 ଦିନ ରହିବା ପରେ 3 ଜଣଙ୍କୁ ଠାବ କରିବା ସହ ଗିରଫ କରିଥିଲା। ସେମାନଙ୍କଠାରୁ OD 01 X 2682 ନମ୍ବରର ଏକ ପଲସର ଗାଡ଼ି ଓ 6 ଗୋଟି ମୋବାଇଲ ଫୋନ ଜବତ କରାଯାଇଛି। ଯୋଜନ ଓ ସହଯୋଗୀ ସନ୍ଦୀପଙ୍କୁ କୋର୍ଟରେ ହାଜର ସହ ରିମାଣ୍ଡରେ ନେବା ପାଇଁ ପୋଲିସ ସ୍ଥିର କରିଛି। ହୋଟେଲ ମାଲିକଙ୍କଠାରୁ ଦାବି କରିଥିବା 15 ଲକ୍ଷ ଟଙ୍କାର ବଟି ପାଇବାରେ ବିଳମ୍ବ ହେବାରୁ ତାଙ୍କ ମନରେ ଭୟ ସଞ୍ଚାର ପାଇଁ ଯୋଜନ ଓ ତାର ଦୁଇ ସହଯୋଗୀ ଗତ 8 ତାରିଖ ରାତିରେ ଫାୟାରିଂ କରିଥିବା ସେମାନେ ପୋଲିସ ନିକଟରେ କହିଛନ୍ତି। ଏକାଧିକ ମାମଲାରେ ଫେରାର ଥିବା ଯୋଜନର ଆଗାମୀ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ଜାଣିବା ପାଇଁ ପୋଲିସ ତାଙ୍କୁ ରିମାଣ୍ଡରେ ନେବ ବୋଲି ଏସ୍ପି କହିଛନ୍ତି।
The firing incident which has taken place in Hotel Zaika International located in Baleshwar. 8th of July we received one complaint from one Sudarshan Pradhan, owner of Zaika Hotel International. We got a complaint that some three persons came in a motorcycle and they have fired around three rounds of at their hotel and they have escaped. Based on this complaint, we registered one case, Balasore Sadar PS case number 189, dated 9th of July under section 385, 386, 307, 34 IPC, 25, 27 Arms Act. The gist of that FIR is that one person called Jajan Panigrahi, he has demanded around 15 lakh rupees as protection money from one this owner of this hotel, from one Sudarshan Pradhan. But he didn't give it and he didn't accepted his demand. So this person on this Jajan Panigrahi, along with two of his associates, came in a motorcycle and on 8th of July they came to his hotel and they have threatened the security guard and they have fired three rounds at their hotel, which destroyed the glass plates of that hotel, and they have escaped. After registration of the case, we have formed one special team to crack this case. We have conducted raids at different places, mainly at Baleshwar, at Bhubaneswar, and we got information that these criminals are hiding at Raipur. So we formed one special team under Sergeant Ran Singh, and we have sent to Raipur. And from Raipur we have arrested the prime accused in this case, Jajan Panigrahi.
ଏହି ସାମ୍ବାଦିକ ସମ୍ମିଳନୀରେ ଆଡିସନାଲ ଏସ୍ପି ରମେଶ ପାଣିଗ୍ରାହୀ, ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ, ସହଦେବଖୁଣ୍ଟା ଥାନାଧିକାରୀ ଜୟନ୍ତ କୁମାର ବେହେରା ଓ ସଦର ଥାନା ଅଧିକାରୀ ମମତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଅଙ୍ଗନବାଡି ଶିଶୁ, ଗର୍ଭବତୀ ଓ ପ୍ରସୂତିଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂତନ ଖାଦ୍ୟ ସାରଣୀ ଅନୁସାରେ ଆବଶ୍ୟକ ଅର୍ଥ ଦାବିରେ ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କର୍ମୀ ଓ ସହାୟିକାଙ୍କୁ ନେଇ ଏକ ଶୋଭାଯାତ୍ରା ବାଲେଶ୍ୱର ରେଳ ଷ୍ଟେସନରୁ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ବିକ୍ଷୋଭ ସମାବେଶରେ ସିଆଇଟିୟୁର ରାଜ୍ୟ ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ ଅଧ୍ୟକ୍ଷତା କରି ସରକାରଙ୍କ ମହିଳା ଓ ଶିଶୁ ବିକାଶ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ସ୍ୱଳ୍ପ ଭତ୍ତାରେ 15 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରୁଥିବା ଅଙ୍ଗନବାଡି କର୍ମୀଙ୍କ କାର୍ଯ୍ୟଧାରା ସମ୍ପ୍ରତି ଦୁର୍ବିସହ ହୋଇପଡ଼ିଥିବା ସେ କହିଥିଲେ। ଏକାଧିକ ବିଭାଗର କାର୍ଯ୍ୟ କର୍ମୀଙ୍କ ଉପରେ ଲଦି ଦିଆଯାଉଥିବା ବେଳେ ପଞ୍ଚାୟତ ପ୍ରତିନିଧିଙ୍କ ଆକ୍ରୋଶର ଶିକାର ହେଉଛନ୍ତି ସେମାନେ। ପୁଷ୍ଟିକରଣ ଯୋଜନାରେ ପୂର୍ବରୁ ଶିଶୁ, ପ୍ରସୂତି ଓ ଗର୍ଭବତୀ ମହିଳାଙ୍କୁ ଗରମ ଏବଂ ଶୁଖିଲା ଖାଦ୍ୟ ପ୍ରଦାନରେ ବଜାର ଦର ଅନୁସାରେ ଅର୍ଥ ମିଳୁନଥିବା ବେଳେ ସମ୍ପ୍ରତି ନୂତନ ଖାଦ୍ୟ ସାରଣୀ ବ୍ୟବହାର କର୍ମୀଙ୍କ ପାଇଁ କାଳ ହୋଇଛି। ବିନା ଅର୍ଥ ବରାଦରେ ସରକାର ଯୋଜନା କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଯେତେଦିନ ପର୍ଯ୍ୟନ୍ତ ଆବଶ୍ୟକ ଅର୍ଥ ନ ମିଳିଛି, ସେ ପର୍ଯ୍ୟନ୍ତ ପୁରୁଣା ତାଲିକା ଅନୁସାରେ ଖାଦ୍ୟ ପ୍ରଦାନ ପାଇଁ ଶ୍ରୀ ଷଡ଼ଙ୍ଗୀ ଦାବି କରିଥିଲେ।
ଆଜି ହେଉଛି ଅଙ୍ଗନବାଡିଙ୍କ କର୍ମୀ ସହାୟିକା ଉପରେ ଗୋଟେ ମାଡ଼ ଦେଇଛି ରାଜ୍ୟ ସରକାର ଯେ ଅଣ୍ଡା 5 ଦିନ ଧରି 5ଟା ଅଣ୍ଡା ପାଇବେ, 3ଟା ପାଉଥିଲେ ଆଉ 2ଟା ଅଧିକା ପାଇବେ। ତାହେଲେ 2ଟା ଅଧିକା ପାଇବେ, ସେ ପଇସା କୋଉଠୁ ଆଣିବେ? ଅଙ୍ଗନବାଡି ଝିଅ ସବୁଠୁ ଗରିବ ଝିଅ ଅଙ୍ଗନବାଡିରେ ନିଯୁକ୍ତି ପାଏ, ସେ ଆଣିବେ କୋଉଠି? ଏଇ କଥା କହିଲା ପରେ ଆଜି କାର୍ଯ୍ୟକାରୀ ହେବା କଥା। ଆମେ ଧର୍ମଘଟ କରିଛୁ, ଆଜି କାମ ବନ୍ଦ ହେଇଛି, କାଲି ହେଇଛି, ବର୍ଷା ସତ୍ତ୍ୱେ ଲୋକ ଆସିଛନ୍ତି। ଏଇଟା ହଉଛି ମୂଳ ଦାବି। ଅନ୍ୟାନ୍ୟ ରେସନ କାର୍ଡ ଜିଲ୍ଲାର ଯୋଉ ଲାଭ ଦାବି ଅଛି, ରେସନ କାର୍ଡ ପାଇଁ ପଇସା ଆଦାୟ କରିଛନ୍ତି, ଦେଇନାହାନ୍ତି। ଏସବୁ ଦାବି ସତ୍ତ୍ୱେ ଆମର 18,000 ଟଙ୍କା ମାସକୁ ଦରମା ଯୋଉ ମୂଳ ଦାବି, ଯୋଉଥିପାଇଁ ଦି ଦି ଥର ଧର୍ମଘଟ ହେଇସାରିଛି, ଭାରତ ବନ୍ଦ ହେଇସାରିଛି, ସେ ଦାବି ମଧ୍ୟ ଅଛି। ଏସବୁ।
ଏଆଇଟିୟୁସି ଅନୁବନ୍ଧିତ ଅଙ୍ଗନବାଡି ସଂଘର ଜିଲ୍ଲା ସମ୍ପାଦିକା ଗୌରୀ ଦାସ, ସିଆଇଟିୟୁ ସହବନ୍ଧିତ ସଂଘର ଜିଲ୍ଲା ସମ୍ପାଦିକା ବିମଳା ବେହେରା ପ୍ରମୁଖ ଏଥିରେ ଯୋଗଦେଇ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଖାଦ୍ୟ ତାଲିକା ନିର୍ଦ୍ଦେଶକୁ ଦୃଢ଼ ସମାଲୋଚନା କରିଥିଲେ। ହିତାଧିକାରୀଙ୍କୁ ଅଧିକ ଅଣ୍ଡା ପ୍ରଦାନକୁ ସେମାନେ ସ୍ୱାଗତ କରିଥିବା ବେଳେ ଅଧିକ ଅର୍ଥ ବରାଦ ନଥିବାରୁ ସଂଘ ତରଫରୁ ସରକାରଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ଅସମ୍ଭବ ବୋଲି ସେମାନେ କହିଥିଲେ। ଏଥିସହିତ ରେସନ କାର୍ଡ ବଣ୍ଟନ ପ୍ରକ୍ରିୟାରେ ସହଯୋଗ କରିଥିବା ଅଙ୍ଗନବାଡି କର୍ମୀମାନଙ୍କୁ ଦୀର୍ଘ 3 ବର୍ଷ ଧରି ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଇନଥିବା ସେମାନେ ଅଭିଯୋଗ ଉଠାଇଥିଲେ।
ଯେହେତୁ ରାଜ୍ୟ ସରକାର ଅଙ୍ଗନବାଡି କର୍ମୀମାନଙ୍କୁ ଗୋଟେ ମାଡ଼ ମାରିଛନ୍ତି, ଅଣ୍ଡା ପରିମାଣ ବୃଦ୍ଧି କଲେ କିନ୍ତୁ ଅଣ୍ଡାର ଦର ବୃଦ୍ଧି କଲେ ନାହିଁ। 2017 ଡିସେମ୍ବର ମାସରେ ସେ 6 ଟଙ୍କାଟାକୁ 8 ଟଙ୍କା କରିଥିଲେ। ତ ସେଇ ଦର ଅନୁସାରେ ଆମେ ଅଙ୍ଗନବାଡି କେନ୍ଦ୍ରଟି ଖୁବ୍ ଖୁସିରେ ଚଳାଉଥିଲୁ, ଯାହାକି ଅଣ୍ଡା ଦର ଅନୁସାରେ ଯେଉଁ ପୂର୍ବ ଡିଏସ୍ଡବ୍ଲ୍ୟୁ ଆସ୍ତେରିଆ ମ୍ୟାଡ଼ାମ ଥିଲେ, ସେ ଆମକୁ ଅଣ୍ଡା ଦରକୁ ଦେଖି ମାର୍କେଟ ଦର ଅନୁସାରେ ଆମକୁ 6.5 ଟଙ୍କା ଦେଇକି ସେ ଯାଇଥିଲେ। ଯାହା ବି ହଉ, ଆମେ ସେଇଥିରେ ଅଙ୍ଗନବାଡି କେନ୍ଦ୍ରଟି ପିଲାମାନଙ୍କୁ ବହୁ ଭଲ ଭାବରେ ଆମେ ଖାଦ୍ୟ ପରିବେଷଣ କରିପାରୁଥିଲୁ। କିନ୍ତୁ ବର୍ତ୍ତମାନ ନବୀନ ସରକାର ଯୋଉ ରାଜ୍ୟରେ ରହିଛନ୍ତି, ରାଜ୍ୟ ସରକାର ସିଏ ଯୋଉ ଅଣ୍ଡାର ମାଡ଼ ମାରିଲେ ଯେ ପ୍ରତ୍ୟେକ ଦିନ କେବଳ ସୋମବାର ଛାଡ଼ି ଆଉ ସବୁଦିନ ପିଲାମାନେ ଅଣ୍ଡା ଖାଇବେ, ଯାହାକି ଆମେ 3ଟା କରି ମାସକୁ 12ଟା ଅଣ୍ଡା ଖାଉଥିଲେ, ସେମାନେ ବର୍ତ୍ତମାନ 5ଟି ଲେଖାଏଁ ସପ୍ତାହକୁ 20ଟା ଅଣ୍ଡା ଖାଇବେ। ଏବଂ ଗର୍ଭବତୀ, ପ୍ରସୂତି ଏବଂ 7 ମାସରୁ 3 ବର୍ଷ ପିଲା ଯେଉଁମାନଙ୍କୁ ଆମେ ମାସକୁ 8ଟା ଅଣ୍ଡା ଦଉଥିଲୁ, ସେମାନଙ୍କୁ ବର୍ତ୍ତମାନ ଆମେ 12ଟି ଅଣ୍ଡା ଦେବୁ। ତ ଏଠି ହେଉଛି 8ଟା, ଏଠି ହେଉଛି 4ଟା। ଏଇ ଯୋଉ 12ଟି ଅଣ୍ଡା ସେ ବୃଦ୍ଧି କଲେ, ତାଙ୍କୁ ଆମେ ସ୍ୱାଗତ କରୁଛେ ଯେ ସିଏ ଏହା ବୃଦ୍ଧି କରିବା ଦ୍ୱାରା ମା ମୃତ୍ୟୁ, ଶିଶୁ ମୃତ୍ୟୁ ହାର ନିଶ୍ଚିତ ଭାବରେ କମିବ, ଆମେ ଏହାକୁ ସ୍ୱାଗତ କରୁଛେ। କିନ୍ତୁ ଅପରପକ୍ଷରେ ସେ ଯୋଉ ଅଣ୍ଡାର ପରିମାଣକୁ ବୃଦ୍ଧି କରି ପଇସାକୁ ବୃଦ୍ଧି କଲେ ନାହିଁ, ଏହାଦ୍ୱାରା ଆମ ଅଙ୍ଗନବାଡି କର୍ମୀମାନଙ୍କ ପାଖରେ ଭାଳେଣି ପଡ଼ିଯାଇଛି, ଯାହାକି ସେ କିପରି ଭାବରେ ଅଣ୍ଡା କିଣିକି ସେମାନେ ଦେବେ। ତ ଆମର ପ୍ରଥମ ଦାବି ହେଉଛି ଅଣ୍ଡାର ପରିମାଣ ବୃଦ୍ଧି କର, ପଇସା ବୃଦ୍ଧି କର, ନଚେତ ଆମେ ପୂର୍ବ ଅନୁସାରେ ସେହି କାର୍ଯ୍ୟକ୍ରମ କରିବୁ ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏହା ଦର ନ ବଢ଼େଇଛନ୍ତି। ଦ୍ୱିତୀୟ ହେଉଛି ରେସନ କାର୍ଡ। ଦୀର୍ଘ 3 ବର୍ଷ ବିତିଗଲାଣି, 4 ବର୍ଷରେ ପଡ଼ିଛି, ଆଜି ପର୍ଯ୍ୟନ୍ତ ମୋ ଭଉଣୀମାନେ ଯୋଉ ରେସନ କାର୍ଡ କାର୍ଯ୍ୟ ଆମେ କରିଥିଲୁ, ବହୁ ଘାତ ପ୍ରତିଘାତ ଭିତରେ ଆମେ ରେସନ କାର୍ଡ କାର୍ଯ୍ୟ ପରିସମାପ୍ତି କରିଛୁ। ଲୋକମାନେ ଆରାମରେ ରେସନ କାର୍ଡ ପ୍ରାପ୍ୟ ପାଉଛନ୍ତି, କିନ୍ତୁ ଅଙ୍ଗନବାଡି କର୍ମୀମାନେ ଆଜି ପର୍ଯ୍ୟନ୍ତ ରେସନ କାର୍ଡ ପାଇଲେ ନାହିଁ। ଏହା ହେଉଛି ବହୁତ ଦୁଃଖର ବିଷୟ।
ଏଆଇଟିୟୁସିର ରାଜ୍ୟ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ, ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ସମ୍ପାଦକ ମାୟାଧର ନାୟକ, ପୁରୁଷୋତ୍ତମ ସେଠୀ, ସିଆଇଟିୟୁର ନିକୁଞ୍ଜ ବସନ୍ତ ରାୟ, ଏମକେଡି ମଜୁମଦାର ପ୍ରମୁଖ ଏଥିରେ ଯୋଗଦେଇ କେନ୍ଦ୍ର ସରକାର ସମନ୍ୱିତ ଶିଶୁ ବିକାଶ ଯୋଜନା ବ୍ୟୟ ବରାଦ ହ୍ରାସ କରୁଥିବା ବେଳେ ରାଜ୍ୟ ସରକାର ଅଙ୍ଗନବାଡି କର୍ମୀଙ୍କ ଉପରେ ଆର୍ଥିକ ବୋଝ ଲଦି ଦେଉଥିବାର ଅଭିଯୋଗ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ବିଭାଗୀୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ପୁରୁଣା ନୀତିରେ ଗରମ ରନ୍ଧା ଖାଦ୍ୟ ଓ ଅଣ୍ଡା ବଣ୍ଟନ କରାଯିବାକୁ ସଂଘ ନିଷ୍ପତ୍ତି ଗ୍ରହଣ କରିଥିଲା।
ବାଲେଶ୍ୱର ରୋଟାରୀ କ୍ଲବର ତ୍ରୟୋଦଶ ଯୁଗ୍ମ ଅଧିସ୍ଥାପନା ଦିବସ ବାମ୍ପଦା ସ୍ଥିତ ନୋସି ବିଜନେସ୍ ପାର୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର 2020-21 ବର୍ଷ ପାଇଁ ମନୋନୀତ ଜିଲ୍ଲା ଗଭର୍ଣ୍ଣର ସୌମ୍ୟରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ Rotary Club of Baleswar on Sea ର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। Rotary Club of Baleswar on Sea ଦ୍ୱାରା ବିଭିନ୍ନ ସ୍କୁଲର ଉନ୍ନତି ପାଇଁ ଦାୟିତ୍ୱ ନିଆଯାଇଥିବା ବେଳେ ଏହା ଜନସାଧାରଣଙ୍କ ପାଇଁ ଏକ ଉତ୍ସର୍ଗୀକୃତ ସେବା ବୋଲି ବର୍ଣ୍ଣନା କରିବା ସହିତ କ୍ଲବର ସମସ୍ତ ପ୍ରକାର ସେବା ପ୍ରକଳ୍ପ ପାଇଁ ସହଯୋଗ ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏହି ଅଧିସ୍ଥାପନା କାର୍ଯ୍ୟକ୍ରମରେ ସୌରଭ ରାଠି ଅଧ୍ୟକ୍ଷତା କରିଥିବା ବେଳେ କ୍ଲବର ବିଦାୟୀ ସଭାପତି ମେହୁଲ କୁମାର ଭୋରା ବିଗତ ବର୍ଷରେ Rotary Club of Baleswar on Sea ଦ୍ୱାରା ହାତକୁ ନିଆଯାଇଥିବା ବିଭିନ୍ନ ସମାଜ ଗଠନମୂଳକ ସେବା କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ 2018-19 ବର୍ଷ ପାଇଁ କ୍ଲବର ନବନିର୍ବାଚିତ ସଭାପତି ନିଖିଲ ଖଣ୍ଡେଲୱାଲ, ସମ୍ପାଦକ Paras Sharma, Rotaract Club of Baleswar on Sea ର ସଭାପତି ରାଶି ଗୁପ୍ତା ଏବଂ ସମ୍ପାଦିକା ଚାରୁ ଚଣ୍ଡକ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିଲେ। ନବନିର୍ବାଚିତ ସଭାପତି ଶ୍ରୀ ଖଣ୍ଡେଲୱାଲ ଆଗାମୀ ବର୍ଷ ପାଇଁ କ୍ଲବ ପକ୍ଷରୁ ହାତକୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମର ସଫଳତା ସହିତ ସମସ୍ତ ସଦସ୍ୟମାନଙ୍କ ସହଯୋଗ କାମନା କରିଥିଲେ। ହର୍ଷ ଗୁପ୍ତା ଏଥିରେ ଅତିଥିମାନଙ୍କ ପରିଚୟ ପ୍ରଦାନ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପଙ୍କଜ ଅଗ୍ରୱାଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ Rotary Club of Baleswar on Sea ର ବହୁ ସଦସ୍ୟଙ୍କ ସମେତ ବାଲେଶ୍ୱର ରୋଟାରୀ ଜିଲ୍ଲା ଅନ୍ତର୍ଗତ ବାଲେଶ୍ୱର, ଭଦ୍ରକ, ଜଳେଶ୍ୱର ପ୍ରଭୃତି ସହରର ବିଭିନ୍ନ ରୋଟାରୀ କ୍ଲବର ସଦସ୍ୟମାନେ ଯୋଗ ଦେଇଥିଲେ। ଆଶିଷ ଭଟ୍ଟର, ଅରୁଣ ରାଠି, ସତ୍ୟଜିତ ଦାସ, ମୋହିତ ପୋଦାର, ନବୀନ ଚଣ୍ଡକ, ନରେନ୍ଦ୍ର ପଟେଲ, ଗୌତମ ପଟେଲ, ସୁରେଶ ଚଣ୍ଡକ, ଆଶିଷ ଅଗ୍ରୱାଲ ପ୍ରମୁଖ ଏହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱର ଗୋଦାମରେ ଅନଲୋଡ ପାଇଁ ଆସିଥିବା ପଶ୍ଚିମବଙ୍ଗର ପିଆଜ ଗାଡ଼ି ଆଗରେ ପଡ଼ି ଜଣେ ପାଗଳ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। WB 15 B 0571 ନମ୍ବରର ପିଆଜ ବୋଝେଇ ଟ୍ରକ୍ ଖାଲି କରିବା ପାଇଁ ସକାଳ ପ୍ରାୟ 7ଟା ବେଳେ ସହରର ଗୋଳାପୋଖରୀ ଅଞ୍ଚଳର ଥିବା ଗୋଦାମକୁ ଯାଉଥିଲା। ଟ୍ରକ୍ଟି ପୌରପାଳିକା ଫାଟକ ସମ୍ମୁଖ ଦେଇ ଯାଉଥିବା ବେଳେ ସେଠାରେ ଛିଡ଼ା ହୋଇଥିବା ଜଣେ ପାଗଳ ବ୍ୟକ୍ତି ହଠାତ୍ ଚକ ଆଗରେ ଶୋଇଯାଇଥିଲା। ଟ୍ରକ୍ ଚାପାରେ ସେଇଠି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ ବ୍ୟକ୍ତି ଜଣକ ପରିଚୟ କାହାରିକୁ ଜଣାନାହିଁ। ଗତ କିଛି ଦିନ ଧରି ସେ ସହରର ବିଭିନ୍ନ ଅଞ୍ଚଳରେ ବୁଲୁଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି। ବାଲେଶ୍ୱର ସହରର ନିଶା ସାମ୍ରାଜ୍ୟର ପେଣ୍ଠସ୍ଥଳୀ ଭାବେ ପରିଚିତ ଅରର ବଜାର ଗଳାପୋଲ ନିକଟରେ ଗଢ଼ି ଉଠିଥିବା ବସ୍ତି ଅଞ୍ଚଳରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ଭଟର ମିଲ୍ ଓ ନିକଟସ୍ଥ ଅଞ୍ଚଳ ନୂଆବଜାର, ଯାଦବପୁର, ଗୌଡ଼ସାହି, କିଆଗୋହିରୀ, କସିମେଳା ଏବଂ କେଶପୁର ପ୍ରଭୃତି ଗ୍ରାମର ଅଧିବାସୀମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଆପତ୍ତି ଜଣାଇଛନ୍ତି। ବିଗତ କିଛି ବର୍ଷ ମଧ୍ୟରେ ଗଳାପୋଲ ଅଞ୍ଚଳରେ ଗଢ଼ି ଉଠିଥିବା ବସ୍ତିରେ ବ୍ୟାପକ ଚୋରା ନିଶା କାରବାର ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବା ଯୋଗୁଁ ସମ୍ପୃକ୍ତ ସ୍ଥାନୀୟ ବାସିନ୍ଦା ସେ ଅଞ୍ଚଳରେ ରହିବାକୁ ବିପଦ ମଣୁଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି।
14 ତାରିଖ ରାତିର ମୁଁ ହେଲା ଯାଉଥିଲି ହରିପୁର ଆଡ଼କୁ। ରାତି 10ଟାରୁ 15ଟା ବେଳେ ରାସ୍ତା ରକ୍ କରି ଗଳାପୁଲ ତଳେ ମୁଁ ସେପଟେ ଦେଇ ଯାଉଥିଲି। 6-7 ଜଣ ବନ୍ଧୁକ ଧରିକି ଆଉ ହତିଆର ଫତିଆର ସବୁ ଧରିକି ତେଲେଙ୍ଗା କଟରେ ସବୁ ସେଇଠି ଛିଡ଼ା ହେଇଥିଲେ। ଆଉ ମୁଁ ଯେତେବେଳେ ଗଲି, ମୋତେ ଗାଳି ଗଲଜ କଲେ। କରିବାରୁ ମୁଁ କହିଲି, କ'ଣ ପାଇଁ ଭାଇ ଗାଳି ଗଲଜ କରୁଛ? କହିଲା, ତୁ ବହୁତ ଇଏ କରୁଛୁ, କାହିଁକିନା ତୁ ଏ ଏରିଆରେ ରହିକି ବହୁତ ହେଲା କିଛି କହୁଛୁ, ବହୁତ ହେଲା ଖରାପ ଭାଷାରେ ଗାଳି ଦେଲେ। ମୁଁ ଏମିତିକା କହିବାରୁ ମୁଁ ଯେତେବେଳେ କହିଲି କ'ଣ ପାଇଁ ଇଏ କରୁଛନ୍ତି, ମୋତେ ଡାଇରେକ୍ଟ ଆଟାକ୍ କଲେ, ବନ୍ଧୁକ କାଢ଼ିଲେ, ଫାୟାରିଂ ବି କଲେ। ମୁଁ ହେଲା ନିଜ ଜୀବନ ବି ବଞ୍ଚେଇଛି ବନ୍ଧୁକ ସାଙ୍ଗରେ ଦେଇକି। ହେଲା 10-12 ପିଲା ମୋତେ ମାରିଲେ, କମ୍ ସେ କମ୍ ଏକା ଥିଲି ବୋଲି ବହୁତ ମାରିଲେ ମୋତେ। ସେ ଗଳାପୁଲ ଏରିଆଟାରେ ଏମିତିକା ଗୋଟେ ହେଇଯାଇଛି ଯେ କିସ କରିବ, ବିରାଟ ବଡ଼ ବସ୍ତି ବି ଗୋଟେ କରିନେଇଛନ୍ତି। ଆଉ ଦିନ ଦାଆଡ଼େ ବି ଯେତେବେଳେ ସେତେବେଳେ ଯାହାକୁ ତାହାକୁ ପିଟି ଦେଉଛନ୍ତି, ବନ୍ଧୁକ ଦେଖେଇ ଦେଉଛନ୍ତି।
ସମ୍ପୃକ୍ତ ଅଞ୍ଚଳରେ ନିଶା କାରବାର ସହିତ ବିଭିନ୍ନ ମାରଣାସ୍ତ୍ର ବ୍ୟବସାୟ ଓ ବ୍ୟବହାର ଏବଂ ସେଥିରେ ବସ୍ତିରେ ରହୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସମ୍ପୃକ୍ତି ସେଠାରେ ଭୟର ବାତାବରଣ ସୃଷ୍ଟି କରି ଚାଲିଛି ବୋଲି ସେମାନେ କହିଛନ୍ତି। ଗଳାପୋଲ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ରୋକିବାରେ ପୋଲିସର ନୀରବତା ସାଧାରଣ ଜନତାଙ୍କୁ ବିପଦ ଆଡ଼କୁ ଟାଣି ନେଉଛି ବୋଲି ସେମାନେ ଆରୋପ ଉଠାଇଥିଲେ। ଚୋରା ନିଶା ବ୍ୟବସାୟୀ ତଥା ରାଜ୍ୟ ବାହାରୁ ଆସୁଥିବା ଅସାମାଜିକ ବ୍ୟକ୍ତିଙ୍କ ସହିତ କିଛି ଅସାଧୁ ପୋଲିସ କର୍ମଚାରୀଙ୍କ ସମ୍ପର୍କ ଯୋଗୁଁ ଆଗାମୀ ଦିନରେ ସମ୍ପୃକ୍ତ ଅଞ୍ଚଳ କ୍ରାଇମ ଜୋନ୍ ହେବା ନେଇ ସେମାନେ ଆଶଙ୍କା ପ୍ରକାଶ କରିଥିଲେ। ତୁରନ୍ତ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସେମାନେ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସେଠି ବାଂଲାଦେଶ ଅନୁପ୍ରବେଶକାରୀଙ୍କଠୁ ଆରମ୍ଭ କରିକି ଅସାମାଜିକ ବ୍ୟକ୍ତିମାନଙ୍କର ଯେଉଁ ଦୌରାତ୍ମ୍ୟ ବଢ଼ି ଚାଲିଛି, ଦିନ ଦ୍ୱିପହରେ ବି ସେ ରାସ୍ତା ଜନସାଧାରଣଙ୍କ ପାଇଁ ବିପଜ୍ଜନକ ହେଇ ଆସିଲାଣି। ତେଣୁ ବିଭିନ୍ନ ପ୍ରକାରର ବିଭିନ୍ନ ସମୟରେ ସେଠୁ ନିଶା କାରବାରରେ ଲିପ୍ତ ଥିବା ଲୋକମାନଙ୍କୁ ପୋଲିସ ଧରୁଥିଲେ ମଧ୍ୟ ବାରମ୍ବାର ସେଇ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଉଛି, କିନ୍ତୁ ପୋଲିସ ତାକୁ ନେଇ କୌଣସି ପ୍ରକାରରେ ସିରିୟସ୍ ନାହିଁ। ଆମେ ଦେଖି ସାରିଲୁଣି, 2 ବର୍ଷ ଭିତରେ ପୋଲିସ 3-4 ଥର ରେଡ୍ କଲାଣି। ପ୍ରତ୍ୟେକ ଥର ନିଶା ଏବଂ ଅନ୍ୟାନ୍ୟ ଜିନିଷର ସନ୍ଧାନ ପାଉଥିଲେ ବି ପୋଲିସ ଚୁପ୍ ରହୁଛି। କୋଉଠି ନା କୋଉଠି କାହାର ସମ୍ପୃକ୍ତି ଅଛି ଆମେମାନେ ଜାଣିନୁ, କିନ୍ତୁ କାହାର ତ ନିଶ୍ଚୟ ପ୍ରରୋଚନାରେ ଏ ଜିନିଷ ଚାଲିଛି। ତାକୁ ଗୋଟେ ମିନି ବାଂଲାଦେଶ ସେଠି ବନେଇ ସାରିଲେଣି। ରାସ୍ତା ସାଇଡ୍ରେ ଗୋଟେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ତାଙ୍କର କିଛି ଠିକଣା ନାହିଁ, ଠିକ ନାହିଁ, କିନ୍ତୁ ତାଙ୍କୁ ସେମାନେ ପୁରେଇ ଚାଲିଛନ୍ତି। ପ୍ରଶାସନର ଗୋଚରରେ ଦିନ ଦ୍ୱିପହରେ ଏସବୁ ଜିନିଷ ଚାଲିଛି, କିନ୍ତୁ ପ୍ରଶାସନ ଏସବୁ ଦେଖି ଚୁପ୍ ରହୁଛି। ଆମେ ଆଉ ଚୁପ୍ ରହିବାର ଆବଶ୍ୟକତା ନାହିଁ ଭାବିଲୁ। ସେଇଥିପାଇଁ ଆଜି କଲେକ୍ଟରଙ୍କ ଗୋଚର ପାଇଁ କଲେକ୍ଟରଙ୍କୁ ଆଉ କପି ସର୍ଭ ହୋଇଛି ଏସ୍ପିଙ୍କୁ, ଆଇଜିଙ୍କୁ, ହୋମ୍ ଡିପାର୍ଟମେଣ୍ଟକୁ। ଏମିତି ବିଭିନ୍ନ ୱେରେ ଆମେ ସେମାନଙ୍କର ନିଦ ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ।
ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଯୁବ ସଂଗଠକ ବାଦଲ କରଙ୍କ ନେତୃତ୍ୱରେ ସୁକୁଲ ହାଁସଦା, ଛୁଆ ସିଂ, ସୁନାରାମ ସିଂ, ସରୋଜ ହାଜରା, କଟିଆ ସାହୁ, ମୁନା ସିଂ ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ। ପୁରୀ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭଳି ବାଲେଶ୍ୱରର ନୀଳଗିରିଠାରେ ମଧ୍ୟ ଅନୁରୂପ ଭାବେ ରଥଯାତ୍ରା ପାଳନ ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଅବସରରେ ବିଭିନ୍ନ ସଂଗଠନମାନଙ୍କ ପକ୍ଷରୁ ନୀଳଗିରିକୁ ଆସିଥିବା ଭକ୍ତ ଓ ଯାତ୍ରୀମାନଙ୍କୁ ସେବା ପ୍ରଦାନ କରାଯାଇଥିଲା। ଅନୁରୂପ ଭାବେ ତେଜା ଅଟୋର ଡିଲର ବାଲେଶ୍ୱରର ଗ୍ରୀନଫିଲ୍ଡ ସୋରୁମ ପକ୍ଷରୁ ଯାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଥଣ୍ଡା ପାନୀୟ ଜଳ ପ୍ରଦାନ କରାଯାଇଥିଲା। ଗ୍ରୀନଫିଲ୍ଡ ସୋରୁମର ନିର୍ଦ୍ଦେଶକ ଦେବାଶିଷ ରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାତ୍ରୀଙ୍କ ତୃଷା ନିବାରଣ ପାଇଁ ଏହିଭଳି ସେବାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସୋରୁମର ମ୍ୟାନେଜର ଆଦର୍ଶ ମିଶ୍ର ଏବଂ ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଗ୍ରୀନଫିଲ୍ଡ ସୋରୁମର ଏତାଦୃଶ ସେବାମୂଳକ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।